ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ ନେଇକରି ଆସିଛି, ବହୁତ ଶିକ୍ଷଣୀୟ ଆଉ ମଜାଳିଆ କାହାଣୀ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଶୁଣିବା କାହାଣୀଟି। ଗୋଟେ ଜଙ୍ଗଲ ମଝିରେ ପୋଖରୀଟିଏ ଥାଏ। ସେ ପୋଖରୀରେ ବହୁତ ଗୁଡ଼ିଏ ମାଛ ଥାଆନ୍ତି, ବିଭିନ୍ନ ପ୍ରଜାତିର ମାଛ ଥାଆନ୍ତି। ଆଉ ସେ ପୋଖରୀରେ ବହୁତ ପାଣି ପୁରା ଭରିକିରି ଥାଏ। ସେଇ ଆମ୍ବ ଗଛରେ ଦୁଇଟି ବଗ ରହୁଥାନ୍ତି, ବଡ଼ ବଡ଼ ବଗ ଥାଆନ୍ତି। ସେମାନେ କ'ଣ କରନ୍ତି ନା, ସେଇ ପୋଖରୀରୁ ମାଛ ଖାଆନ୍ତି ଆଉ ସେ ଗଛରେ ଯାଇକିରି ରୁହନ୍ତି, ବହୁତ ଖୁସିରେ ରହୁଥାନ୍ତି। ଗୋଟେ ବିଲେଇଟିଏ କ'ଣ କରେ ନା, ପ୍ରତିଦିନ ସେ ଲୁଚି ଛପିକିରି ଆସେ, ସେ ପୋଖରୀରୁ ମାଛ ଖାଏ ଆଉ ପଳାଏ। ଏମିତି କରୁଥାଏ। ବିଲେଇ ଆଉ କୁଆଡ଼େ ଖାଇବନି, ଚୁପଚାପ ଆସିବ ଭାରି ସେ ଜଙ୍ଗଲ ଭିତରକୁ ଆଉ ମାଛ ଖାଇ ଦେଇକିରି ପଳାଉଥିଲା। ଦିନେ କ'ଣ କଲା ନା, ଗୋଟେ ସୁନ୍ଦର ମାଛଟେ ଆଉ ତାର 5ଟା ଛୁଆ ଥାଆନ୍ତି, ମାଛ ଥାଆନ୍ତି, ଛୋଟ ଛୋଟ ମାଛ। ସେ ସେଇମାନଙ୍କୁ ନେଇକିରି ଖେଳୁଥାଏ, ପାଣି ଦେହରେ ଖେଳୁଥାଏ, ପାଣି ପାଖରେ। ତାପରେ କ'ଣ କଲା ନା, ସେ ବିଲେଇଟି ଯେତେବେଳେ ଆସିଲା ମାଛ ଖାଇବା ପାଇଁ, ସେଇ ସୁନ୍ଦରୀ ମାଛର ଯେଉଁ 5ଟା ଛୁଆ ଥାଆନ୍ତି ତାରି ଭିତରକୁ ଗୋଟେ ନେଇଗଲା ସେ କାମୁଡ଼ିକିରି, ଆଉ ତାକୁ ସାଙ୍ଗେ ସାଙ୍ଗେ ଖାଇଦେଲା। ସୁନ୍ଦରୀ ମାଛ ବି କ'ଣ କରିପାରିବ, ସିଏ ତ ବହୁତ ଛୋଟ, ଆଉ କିଛି କରିପାରିଲାନି। ତା ଛୁଆଟିକି ମରିଯାଇଥିବାରୁ, ବିଲେଇ ଖାଇ ଦେଇଥିବାରୁ ସେ ବହୁତ କାନ୍ଦିଲା। ପୋଖରୀ ଭିତରେ ତ ଅନେକ ଗୁଡ଼ିଏ ମାଛ ଅଛନ୍ତି। କଙ୍କଡ଼ା ସେଠୁ ଆସି କହିଲା, କ'ଣ ହେଲା, କାହିଁ କାନ୍ଦୁଛୁ? କ'ଣ କହିବି କଙ୍କଡ଼ା ଭାଇ, ଦେଖ ନା, ଏ ବିଲେଇ ପ୍ରତିଦିନ ଆସୁଛି ଆଉ ସବୁ ମାଛମାନଙ୍କୁ ଖାଉଥିଲା, ଆଜି ମୋ ଛୁଆକୁ ଖାଇ ଦେଇଛି, ମୁଁ କ'ଣ କରିବି? କଙ୍କଡ଼ା କହିଲା, ସତେ ନା କ'ଣ? ହଁ ପରା, ସିଏ ବିଲେଇଟା ବା ପ୍ରତିଦିନ ଆଉଛି ଖାଇଦେଉଛି, ଦେଖୁନୁ ସେ ବଗ ସେଠି ବସା ଦେଇଛି, ଆସିକିରି ଖାଇଦେଉଛନ୍ତି। କ'ଣ କରିବା, ଆମ ଜୀବନ ତ ଏମିତି, ଅନ୍ୟମାନେ ଆମକୁ ଖାଇଦେଉଛନ୍ତି, ନିରୀହ ଭାବୁଛନ୍ତି ଆମକୁ। ସେଇଠୁ ମାଛ କହିଲା, କ'ଣ କରିବା, ମୋ ଛୁଆଟା ଚାଲିଗଲା, ପୁଣି ଆଉ 4ଟା ଅଛନ୍ତି, ସିଏ ପୁଣି କେତେବେଳେ ଆସି ଖାଇଦେବ, ମୋ ଛୁଆମାନେ ମୁଁ କେମିତି ଯତ୍ନରେ ରଖିବି? ତାପରେ ସେଇଠୁ କହିଲା, ତାହେଲେ ଗୋଟେ କାମ କରିବା, ଯେତେବେଳେ ବିଲେଇ ଆସୁଛି ଆମେ ଦେଖିବା, ଯିଏ ବି ଦେଖୁ, ଆମ ଭିତରୁ ଯିଏ ବି ଦେଖୁ, ଆମେ ସମସ୍ତେ ସତର୍କ ରହିବା ଆଉ ଲୁଚିଯିବା। ସେ ତ ପାଣି ଭିତରେ ପଶିକିରି ଏତେ ମାଛ ଖାଇପାରିବନି, ଆମେ ପୁରା ତଳକୁ ଯାଇକି ଲୁଚିକିରି ରହିଯିବା ସମସ୍ତେ। ସେଇଠୁ ମାଛ କହିଲା, ହଉ ତାହେଲେ ଗୋଟେ କାମ କରିବା, ଚାଲ ଗୋଟେ ସଭା ଡାକିବା ଆଉ ସମସ୍ତେ କଥା ହେବା, ମୋ ଛୁଆ ପାଇଁ ମୁଁ ବହୁତ ଦୁଃଖରେ ଅଛି, ଚାଲନ୍ତୁ ସମସ୍ତଙ୍କୁ ଡାକିକିରି ଗୋଟେ ସଭା କରିବା। ତାପରେ କଙ୍କଡ଼ା ଆଉ ସେ ସୁନ୍ଦରୀ ମାଛ ଯାଇକିରି ସବୁ ସେ ପୋଖରୀ ଭିତରେ ଯେଉଁ ସବୁ ଜୀବମାନେ ଥିଲେ, ଛୋଟ ଛୋଟ ମାଛ, ଇଏ ଅନ୍ୟ ସବୁ ମାଛମାନେ, ସମସ୍ତଙ୍କୁ ଡାକିକି ତାଙ୍କର ଗୋଟେ ସଭା ହେଲା। ଆଉ ସେ ସଭାରେ ଡିସିସନ୍ ନେଲେ ଯେ ସମସ୍ତେ ଲୁଚିକିରି ରହିବେ, ବିଲେଇ ଆସିଲେ ଆଉ ବଗ ଆସିଲେ କେହି ଟିକେ ଉପରକୁ ଆସିବେନି, ଯେଉଁଟାକି ସେମାନେ ଖାଇଦେବେ। ସେଥିପାଇଁ ତାଙ୍କର ସଭାରେ ନିଷ୍ପତ୍ତି ନିଆହେଲା। ସମସ୍ତେ ସେଇଠୁ ମାନିବା ପାଇଁ ବାଧ୍ୟ ହେଲେ। ତାପରେ ସେଇଠୁ ସମସ୍ତେ ଚୌକନା ଥାଆନ୍ତି, କେତେବେଳେ ବଗ ଆସିବେ, କେତେବେଳେ ବିଲେଇ ଆସିବେ, କିଏ ତାଙ୍କୁ ଶିକାର କରି ନେଇ ଖାଇଦେବା ପାଇଁ ଆସିବ ବୋଲି ସେମାନେ ସବୁ ଥାଆନ୍ତି। ଆଉ ଯିଏ ଜଣେ ଜାଣିବ ତାଙ୍କର ଇସାରା ଦ୍ୱାରା ସମସ୍ତଙ୍କୁ କହିଦେବ, ସମସ୍ତେ ତାଙ୍କର ଲୁଚିଯିବେ। ଏମିତି କିଛି ଦିନ ସେମାନେ କଲେ, ବିଲେଇ ଆଉ ଖାଇପାରିଲାନି। ବିଲେଇ ଆସୁ ଆସୁ ସେମାନେ ଲୁଚିଗଲେ, ବଗ ଆସୁ ଆସୁ ସେମାନେ ଲୁଚିଗଲେ, ଆଉ ଖାଇପାରିଲେନି। ବିଲେଇ ଭାବିଲା, ଇଏ ମାଛ ଗୁଡ଼ିକ ଆଉ ନାହାନ୍ତି ନା କ'ଣ, କାହିଁ ଗଲେ? ଏତେ ମାଛ ଥିଲେ କେଡ଼େ ସୁନ୍ଦର, କେତେ ସୁଆଦିଆ ଲାଗୁଥିଲା, ମାଛକୁ ଖାଇ ଦେଉଥିଲି। ଆହା, ଜଙ୍ଗଲ ଭିତରକୁ ଆସିଯାଇ ମାଛଟା ଖାଇଦେଲେ କେତେ ଶାନ୍ତି, ପେଟ ପୁରା ଭରି ଯାଉଥିଲା। ଏବେ କେଉଁଠୁ ଆହାର ଖୋଜିବି, କେଉଁଠୁ କ'ଣ ଖାଇବି, କ'ଣ କରିବି? ହେଁ, ସେ ବଗ ଭାଇ କ'ଣ ସେଠି ବସା ଦେଇଛି, ସିଏ ବି ତ ଖାଉଥିବ ନା, ଯାଇ ତାଙ୍କୁ ଟିକେ ପଚାରେ। ଯାଇକିରି କହିଲା, ବଗ ଭାଇ, ବଗ ଭାଇ, କ'ଣ ତମେ ତ ଏଇ ପୋଖରୀ ପାଖରେ ଅଛ, ପେଟ ଭରି ତ ଖାଉଥିବ। ଆଉ ବଗ କହିଲା, କ'ଣ କହିବି ବିଲେଇ ନାନୀ, ଆଉ ମୁଁ ବହୁତ ଦୁଃଖରେ ଅଛି। ଦେଖୁନୁ ଆମେ 2 ଜଣ ଯାକ ଖାଇବାକୁ ପାଉନୁ ପରା, ଏଇ ପୋଖରୀରେ ମାଛ ଗୁରା କୁଆଡ଼େ ଗଲେ କେଜାଣି, ଆଉ ମାଛ ଥିଲା ଭଳିଆ ଲାଗୁଛନ୍ତି, ପାଖକୁ ଗଲେ ନାହାନ୍ତି।
ବିଲେଇ କହିଲା, ଏ ମାଛମାନେ ଚାଲାକ ହେଇଗଲେ ନା କ'ଣ, ଗୋଟେ କାମ କଲେ ହେବ। ଆଉ ବଗ କହିଲା, ବିଲେଇ ନାନୀ, ମୋତେ ଟିକେ ସାଙ୍ଗ କରୁନୁ ଆମ ଦୁଇ ଜଣଙ୍କୁ। ନା ହଉ, ଆମେ ଏକା ଯା, ଆମେ ସାଙ୍ଗ କଲି, ତମେ ସାଙ୍ଗ ବୋଲି ବି ତମେ ଭାବ। ଆଉ ଚାଲ ଗୋଟେ ଆମେ ଗୋଟେ ଉପାୟ କରିବା ଆଉ ତାଙ୍କୁ ଯେମିତି ହେଲେ ଖାଇବା। ବଗ କହିଲା, ହଉ ଠିକ୍ ଅଛି। ଦୁହେଁ ସେଇଠୁ ସେ ବଗ ଦୁଇ ଜଣ ଆଉ ବିଲେଇ ସବୁ କଥା ହେଲେ। ଆଉ ତାପରେ ସେଇଠୁ ତା ପରଦିନ ଆସିଲା ବିଲେଇ, ଆସିଲା ମନ ଦୁଃଖରେ। ସେ ପୋଖରୀ ପାଖରେ ବସିଲା। ବସିକିରି ସେଇଠୁ କହିଲା, ଚୁପଚାପ ବସିଥାଏ। ମାଛମାନେ ସବୁ ଜାଣିକି ତ ଲୁଚି ଯାଇଥାନ୍ତି, କେହି ବାହାରକୁ ଆସୁନଥାନ୍ତି। ତାପରେ କ'ଣ ହେଲା ନା, କିଛି ସମୟ ପରେ ଗୋଟେ ଛୋଟ ମାଛଟିଏ ଉପରକୁ ଆସିଲା। କହିଲା, ଇଏ ବିଲେଇ କ'ଣ ଆଜି କାହାକୁ ଖାଉନି? ସେଇଠୁ ଏମିତି ଦେଖିଦେଇକିରି ଗଲା ହାରି। ତାପରେ କଙ୍କଡ଼ାକୁ କହିଲା। କଙ୍କଡ଼ା ସେଇଠୁ ଚାଲାକ ଅଛି। କଙ୍କଡ଼ା ସେଇଠୁ କହିଲା, ହଉ ତମେମାନେ ସବୁ ଥାଅ, ମୁଁ ଟିକେ ଦେଖିକିରି ବୁଝିକିରି ଆସେ କ'ଣ ହେଇଛି। ସେଇଠୁ ଆସି କହିଲା, ଦୂରରେ ଥାଇ କହିଲା, କ'ଣ ବିଲେଇ ନାନୀ ବସିଛ, କିଛି ଖାଇବାକୁ ନାହିଁ, ମୁହଁ ଶୁଖି ଯାଇଛି? ବିଲେଇ କହିଲା, ମୁହଁ କାହିଁକି ଶୁଖିବ, ମୁଁ ଆଉ ଆଇଁଷ ଫାଇଁଷ, ଏ ମା ତୁ କ'ଣ କହିଲୁ, ମୁଁ କିଛି ଖାଉନି ଆଉ। ହେ ଭଗବାନ ଭଗବାନ, ମୁଁ ପୁରା ଏବେ ବ୍ରତରେ ଅଛି, ମୁଁ ଏବେ ଉପାସ ବ୍ରତ କରୁଛି, କିଛି ଖାଉନି। ମାଛ ତ ଏ ମା, ମୁଁ ମାଛ ଫାଛ ଆଇଁଷ ଜିନିଷ, ପ୍ରଭୁ କ୍ଷମା କ୍ଷମା କ୍ଷମା, ମୁଁ କିଛି ଖାଉନି ଏବେ, ମୁଁ ଏବେ ବ୍ରତ କରୁଛି, ମୁଁ ବ୍ରତ କରୁଛି, ମୁଁ କିଛି ଖାଇବିନି, ଟିକେ ଫଳମୂଳ ଖାଇଦିଏ ବାସ୍ ସରିଲା ସେତିକି, ଆଉ କିଛି ନାହିଁ। କଙ୍କଡ଼ା କହିଲା, ସତେ ନା କ'ଣ ଇଏ ବ୍ରତ କରିଛି ନା? ବିଲେଇ ସେଠୁ କହିଲା, ଦେଖୁନ ଦେଖୁନ, ମୋ ବେକକୁ ଦେଖୁନ କେମିତିଆ ମାଳ ପକେଇଛି। ମୁଁ ଏ ମାଳ ପକେଇଲା ବେଳେ ମୁଁ ଆଇଁଷ ମୁଁ ସେ କଥା ଭାବି ବି ପାରିବିନି, ମୁଁ ବ୍ରତରେ ଅଛି, ମୋତେ ସେସବୁ କିଛି କୁହନି। ତାପରେ କହିଲା କଙ୍କଡ଼ା କହିଲା, ହଉ ତାହେଲେ ତୁ ବସିଥା ବିଲେଇ ନାନୀ, ଥା ମୁଁ ଯାଉଛି କହିକିରି କଙ୍କଡ଼ା ପଳେଇଲା। ସବୁ ମାଛମାନଙ୍କୁ ସବୁ କଥା କହିଲା, ସେମାନେ ସବୁ ବିଶ୍ୱାସ କରିଗଲେ ବିଲେଇ କଥାକୁ। ତାପରେ ସେଇଠି ଫଟଫଟ ହେଇକିରି ସବୁ ଉପରକୁ ବାହାରି ଆସିଲେ, ତାଙ୍କର ମଜା କଲେ। ବିଲେଇ ଆଉ ସେଦିନ ତାଙ୍କୁ କିଛି ଖାଇଲାନି, ପଳେଇଲା। ତାପରେ ସବୁ ପାଣି ଭିତରେ ଯେଉଁ ସବୁ ଜୀବମାନେ ଥିଲେ, ମାଛମାନେ ଥିଲେ, ସବୁ ଭାବିଲେ ଏ ବିଲେଇ ଆମକୁ ଆଉ ଖାଇବନି, ବିଲେଇ ତ ବ୍ରତ କରିଛି ଆଉ ବେକରେ ପୁରା ମାଳ ପକେଇ ବୁଲୁଛି, ଆଉ ସେ କେଉଁଠି ଆମକୁ ଖାଇବ, ସିଏ ଆଉ ଖାଇବନି, ଯାହା ହଉ ଆମେ ଏଥର ଶାନ୍ତିରେ ଖୁସିରେ ବୁଲିପାରିବା। ତାପରେ ସେଇଠୁ କ'ଣ ହେଲା, ବିଲେଇ ସେଇଠୁ ତା ପରଦିନ ଆସିଲା। ଆସିକିରି ସେଇଠୁ ପୁଣି ସେମିତି ବସିଲା ମନ ଦୁଃଖରେ। ମାଛମାନେ ସବୁ ବୁଲୁଥାନ୍ତି। ସିଏ ସେଇଠୁ କ'ଣ କଲା ନା, ତାଙ୍କ ଭିତରେ ଗୋଟେ ଛୋଟ ମାଛଟିକୁ ନେଇକିରି ଚୁପ୍ କିନା ନେଇକିରି ହାତରେ ଧରିଦେଲା ଆଉ ଯାଇକିରି କହିଲା ମୁଁ ଯାଉଛି, ଏମିତି କହିକିରି ପଳେଇଲା। ଆଉ ସିଆଡ଼େ ଖାଇ ଦେଇକିରି ଆସିଲା। ତାପରେ ଆସି ପୁଣି ବସିଲା। ତାପରେ ପୁଣି ଗୋଟେ ଛୋଟ ମାଛଟିକୁ ନେଇକିରି ଖାଇଦେଲା ସିଆଡ଼େ, ସେଠି ପୁଣି ଆସିକିରି ବସିଲା। ଏମିତି କରୁଥାଏ। ମାଛମାନେ ଆଉ ଜାଣିପାରୁନଥାନ୍ତି। ଧୀରେ ଧୀରେ ମାଛ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲା। ସେ ସୁନ୍ଦରୀ ମାଛର ଯେଉଁ ଚାରିଟା ଛୁଆ ଥିଲେ, ତା ଭିତରୁ ସେ ଦୁଇଟା ନେଇ ଖାଇଦେଲା। ସୁନ୍ଦରୀ ମାଛ କହିଲା, ମୋ ଛୁଆ ଦୁଇଟା କୁଆଡ଼େ ଗଲେ? ମୁଁ କାହିଁ ତାଙ୍କୁ ପାଉନି ତ, କୁଆଡ଼େ ଗଲା? ଏ ବିଲେଇଟା ତ କିଛି ଖାଉନି, ଚୁପଚାପ ବଉଛି, ଆଉ କିଏ ଖାଇଲା? କଙ୍କଡ଼ା କହିଲା, ହେଁ, ତୋ ଛୁଆ ଦୁଇଟା କିଏ ନେଇଗଲା? ନା ହଁ ପରା, ମୋ ଛୁଆକୁ ମୁଁ ପାଉନି। ସେଇଠୁ ତାପରେ ସେଇଠୁ ପୁଣି ଦେଖିଲା, ତା ପରଦିନ ଆଉ ଗୋଟେ ଛୁଆକୁ ତାର ନେଇଗଲା ବିଲେଇ, ଖାଇଦେଲା। ଏମିତି କରି କହିଲା, ନାଇଁ, ଏ ବିଲେଇ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଏ ବିଲେଇ ବୋଧେ ଖାଉଛି କି କ'ଣ, ମିଛରେ କହୁଛି ମୁଁ ବ୍ରତ କରିଛି। କଙ୍କଡ଼ା କହିଲା, ସତେ ନା କ'ଣ? କଙ୍କଡ଼ା ସେଇଠୁ କହିଲା, ତୁ ବ୍ୟସ୍ତ ହନା, ତେମେ ତୁମର ଖେଳ, ମୁଁ ଲୁଚିକିରି ଦେଖୁଛି ବିଲେଇ ପ୍ରକୃତରେ ଖାଉଛି କି ନାହିଁ। କଙ୍କଡ଼ା ଲୁଚିକିରି ଥିଲା। ବିଲେଇ ସେଠି ଚୁପଚାପ ବସିଲା ବସିଲା ବସିଲା, ସମସ୍ତେ ଖେଳୁଛନ୍ତି, ତା ଦେହରୁ ଧୀରେ କିନା ଜଣକୁ ନେଇକିରି ପଳେଇଲା ଆଉ ସେଇଟା ଖାଇ ଦେଇକିରି ପୁଣି ଆସିକିରି ବସିଲା। କଙ୍କଡ଼ା ସବୁ ଦେଖୁଥାଏ। ତାପରେ ସେଇଠୁ ନିଜେ କହିଲା, ନାଇଁ, ମୁଁ ଏବେ କହିଦେଲେ ସମସ୍ତେ ଜାଣିଦେବେ, ସମସ୍ତେ ବ୍ୟସ୍ତ ହେବେ ଆଉ ବିଲେଇ ସେଇଠୁ ଜାଣିଯିବ। କଙ୍କଡ଼ା ସେଇଠୁ ଲୁଚି ଛପିକିରି ଆସି ବିଲେଇ ପଛପଟେ ରହିଗଲା। ବିଲେଇ ଯେମିତି ପାଣି ଭିତରକୁ ହାତ ବଢ଼େଇଲା, ବିଲେଇ ତଣ୍ଟିକି ସେଇଠୁ କଙ୍କଡ଼ା କାମୁଡ଼ିକିରି ଜୋରରେ ଧଇଲା। ତା ଗୋଡ଼ରେ ପୁରା ଜୋରରେ କାମୁଡ଼ିକି ଧରିଥାଏ ବିଲେଇ ତଣ୍ଟିକି। ବିଲେଇ କହିଲା, ମରିଗଲି ମରିଗଲି ମରିଗଲି, ମୋ ତଣ୍ଟି ଛାଡ଼େ, ମୋ ତଣ୍ଟି ଛାଡ଼େ, କଙ୍କଡ଼ା ତୁ ମୋ ତଣ୍ଟି ଛାଡ଼େ। କଙ୍କଡ଼ା କହିଲା, ତତେ ମୁଁ ତୋ ତଣ୍ଟିକି ଛାଡ଼ିବି? ତତେ ଆଜି ମାରିକିରି ଅଛି। ତୁ ଆମ ପୋଖରୀ ପାଖରେ ବସିକିରି ବ୍ରତ କରିଛି କହୁଛୁ ଆଉ ସମସ୍ତଙ୍କୁ ନେଇ ମାରିକିରି ଖାଉଛୁ।
ତାପରେ ଅନ୍ୟ ମାଛମାନେ ସବୁ ଉପରକୁ ଆସିଗଲେ। କହିଲେ, ହେଁ, ସତେ ନା କ'ଣ? ଅନ୍ୟ କଙ୍କଡ଼ାମାନେ ଆସିଲେ, ସବୁ ତା ଦେହକୁ କାମୁଡ଼ି ପକେଇଲେ, ସବୁ ଗୋଡ଼ ହାତ ତାର ସବୁ କାମୁଡ଼ି ଦେଲେ। ବିଲେଇ କହିଲା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, କିଏ ଅଛ କୁଆଡ଼େ, ମୋତେ ବଞ୍ଚାଅ। ବଗ ସବୁ ଦେଖୁଥାଏ। ବଗ ବି ଏବେ କ'ଣ କରିପାରିବ? ବଗ ଆଉ କିଛି କରିପାରିଲାନି। ବଗ ଦେଖିଲା ମାଛମାନେ ସବୁ ଉପରକୁ ଆସିଛନ୍ତି, ମାନେ ସିଏ ଆସିକିରି ସେ ମାଛମାନଙ୍କୁ ନେଇକିରି ପଳେଇଲା, ଖାଇଲା ବୋଲେ ତା ନିଜ ପେଟ ଭରିଲା, କିନ୍ତୁ ବିଲେଇକି ସେ ରକ୍ଷା କରିପାରିଲା ନାହିଁ। ତାପରେ କ'ଣ ହେଲା ନା, ବିଲେଇ ଧୀରେ ଧୀରେ ସେଇଠୁ ଜୋରରେ ପୁରା ତଣ୍ଟି ଚିପିକିରି ପୁରା ତାକୁ କଷ୍ଟ ଦେଲେ। ବିଲେଇ ସେଇଠୁ ପୁରା ଧୁକ୍ ଧୁକ୍ ହେଉଥାଏ ମରିବା ପାଇଁ। ତାପରେ କ'ଣ ହେଲା? କହିଲା, ମୋତେ ଛାଡ଼ିଦିଅ, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି, ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ତାପରେ ସେଇଠୁ ଗୋଟେ ମାଛଟେ ଥିଲା, ସେଇଠୁ କହିଲା, ଛାଡ଼, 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 ତା ଜୀବନ ହେଲେ ବଞ୍ଚିଯାଉ, ଆଉ ସିଏ ଭୁଲ ମାଗିଲାଇଁ। ସେଇଠୁ ବିଲେଇ କହିଲା, ହଁ ହଁ, ମୁଁ ତମ ସମସ୍ତଙ୍କୁ ଭୁଲ ମାଗୁଛି, ଆଉ ଜୀବନରେ ଏମିତି ଭୁଲ କରିବିନି, ପୋଖରୀରୁ କିଛି ମାଛ ନେବିନି କି ଖାଇବିନି, ଆଉ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ କ୍ଷମା କର। ତାପରେ ସେଇଠୁ ସମସ୍ତେ ତାକୁ ସେଇଠୁ ଛାଡ଼ିଦେଲେ। ସେ ବିଲେଇ ସେଇଠୁ ଧୀରେ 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 ଚାଲି ଚାଲିକିରି ସେଇଠୁ ପଳେଇଲା। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।